ଯାଉ, ଏତେ ଦିନ ପରେ ରାଜା ଗୋଟେ ଆଦେଶ ଦେଲେ ଯେ ପୃଥିବୀ ସାରା ବୁଲିବାକୁ ମତେ ପଡିବ। ରଜାଙ୍କର ଅଶ୍ୱମେଧ ଯଜ୍ଞ ହବ, କେତେ ଦେଶ ବିଦେଶ ପ୍ରଦେଶ ସବୁ ମତେ ବୁଲିବାକୁ ପଡିବ, ଆଉ ଗୁଡାଏ ରାଜ୍ୟ ଦେଖିବାକୁ ମତେ ପଡିବ। ଆଉ ଆଠାରୁ ବଳିକି ଭାଗ୍ୟ ମୋର ଆଉ କଣ ଅଛି? ମୋ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ମୋ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ମୋ ଦିଲଟା ଏତେ ବଡ, କାଟିଲେ ସରୁନି ବାବୁ। ମାଟି ଆମେ ଯୁଆଡେ ଯିବୁ ସିଆଡେ ଘାଣ୍ଟି ଦବୁ, ମାଟି ଆମେ ଯୁଆଡେ ଯିବୁ ସିଆଡେ ଘାଣ୍ଟି ଦବୁ, ଆମକୁ ଯିଏ ଦିଲଟା ଦବ ତାକୁ ଜୀବନ ଦବୁ।
ରହି ଯା ମୁଖ ଖାଇକି ଯିବୁ, ରହି ଯା ମୁଖ ଖାଇକି ଯିବୁ।
ପ୍ରବଳ ଖାଇଛି, ଆଉ ଜମା ଖାଇବିନି। ଘୋଡ଼ା କୁଆଡେ ଗଲା? ଘୋଡ଼ା, ଘୋଡ଼ାରେ ଘୋଡ଼ା ଗଲା କୁଆଡେ? ଏ ରଜାଙ୍କର ଯଜ୍ଞ ଅଶ୍ୱ। ଘୋଡ଼ାରେ କୁଆଡେ ଗଲୁ? ଘୋଡ଼ାକୁ ଡାକିଲି, ପିଲା ଆସିଲା, ମା କୁଆଡେ ଗଲା?
କୋଉ ମା?
ଆମ ମା ଆଶ୍ରମରେ।
ମା ଆଶ୍ରମରେ? ମୁଁ ଭାବିଲି ମୋ ଘୋଡ଼ା ଦିଟା ପିଲା ଜନ୍ମ ଦେଇଦେଲା ବୋଲି।
କଣ ଘୋଡ଼ା ମଣିଷ ପିଲା ଜନ୍ମ କରିଦବ?
କଣ?
ମଣିଷ ପିଲା ଜନ୍ମ କରିଦବ?
ଏଇଟା ଆମେ ବଡ କଥା।
କଣ ଘୋଡ଼ା ପିଲା ଜନ୍ମ କରିଦବ?
ଆଉ ଆଉ ମୋ ଆଜ୍ଞାଙ୍କର ପାଦର ଧୂଳି ଲାଗି ପଥର ଯୋଉଠି ନାରୀ ହେଇଯାଉଛି, ଏଇଟା ଆମ ପାଇଁ ବଡ କଥା।
ଏଟା ବଡ ବଡ କଥା ନୁହଁ। ହଁ, ତାହେଲେ ତତେ ତ ଗୋଟେ ଘୋଡ଼ା ଜନ୍ମ କରିଥିବ।
କଣ
ଭାଇ,
ତୋ ନା କଣ?
ମୋ ନା କୁଶ।
ତୋ ନା ଏସବୁ ମୁଣ୍ଡରେ କଣ?
ଲବ।
ଜଟା।
ଜଟା ନା ଫଟା?
ତମ ମୁଣ୍ଡରେ ଏଟା କଣ?
ଏଇ,
ତମର ଏଟା କଣ କଣ ମୋଡି ମାଡି ହେଇକି ଅଛି?
ଏଠି କଣ କରୁଛ ତମେ?
ଏଇଠି ଆମେ ବନ ଜଗିଛୁ।
ବନ ତମେ ଜଗିଛ?
ହଁ ହଁ,
ହଁ ହଁ,
ବନ ରକ୍ଷକ ତମେ? ବାପାରେ, ଏଇଟା ତମ ଆଶ୍ରମ?
ଆମ ଆଶ୍ରମ।
ମୁଁ ଆଶ୍ରମ ପାଖରେ ଘୋଡ଼ାଟା ବାନ୍ଧି ଦେଇକି ଯାଇଥିଲି। ଦେଖିଛ କି ଧନ ମୋ ଘୋଡ଼ା?
ତମେ କୁଆଡେ ଯାଇଥିଲ?
ମୁଁ ଟିକେ ଜଳପାନ ନିମନ୍ତେ ଝରଣାକୁ ଯାଇଥିଲି।
ଯାଇଥିଲ?
ହଁ, ଦେଖିଛ କି ମୋ ଘୋଡ଼ା?
ଦେଖିନୁ ଘୋଡ଼ା, କିନ୍ତୁ ଗୋଟେ ଘୋଡ଼ା ରଖିଛୁ।
ଘୋଡ଼ା ଟିକେ ରଖିଛ?
ହଁ,
ମସ୍ତକରେ ପତ୍ର ଲେଖା ଅଛି?
ଅଛି।
ଅଛି। କଣ ଲେଖା ଅଛି କୁହ ତ?
ଅଛି ନଥିଲା
ଆମେ ଦେଖିନୁ ପତ୍ର, ଦେଖିନୁ।
ପତ୍ର ଦେଖିନ? ପାଠ ପଢିଛ?
ତମ ଘୋଡ଼ା ପରା ସେଇଟା, ତମ ଘୋଡ଼ାଟି ପ୍ରମାଣ ଦିଅ।
ହଁ ହଁ, ପ୍ରମାଣ ତା ମସ୍ତକରେ ପତ୍ର ଲେଖା ଅଛି, ଶ୍ରୀ ଶ୍ରୀ ବୀରାଧିବର ଅଯୋଧ୍ୟା ନରେଶ ଶ୍ରୀରାମଚନ୍ଦ୍ର ଦେବ ଏ ଅଶ୍ୱ ଏକ ବର୍ଷ ପର୍ଯ୍ୟନ୍ତ ବୁଲିବ ପୃଥିବୀ ମଧ୍ୟରେ, ଯଦି କେହି ବୀର ଥିବ ଆମ୍ଭ ଅଶ୍ୱକୁ ବନ୍ଧନ କରିବ।
ହଁ, କଣ ଲେଖା ଅଛି?
ଆମେ ବନ୍ଧନ କରିଛୁ।
ତମେ କଣ ବୀର?
ଆମେ କହିପାରିବୁ, କିନ୍ତୁ ବନ୍ଧନ କରିଛୁ ଆମେ।
ଆମ ପୁଷ୍ପ ସେ ନଷ୍ଟ କରିଛି, ସେଇଥିପାଇଁ ବନ୍ଧନ କରିଛୁ।
ହଁ ବାପ, ଦେଖ, ସେଟା ରଜାଙ୍କର ଯଜ୍ଞ ଅଶ୍ୱ, ଯାହା କ୍ଷତି କରିଛି ମୁଁ ଆଜ୍ଞାଙ୍କୁ କହିକି ମୁଁ ସବୁ ଭରଣ କରିବି, ଅଶ୍ୱକୁ ବନ୍ଧନ ମୁକ୍ତ କର।
ହଁ ହଁ, କିନ୍ତୁ ଆମେ ଦବୁନି।
ଆମ ପୁଷ୍ପଦାନ ଯେମିତି ଥିଲା ସେମିତି କରିପାରିବ?
କାହିଁକି?
ଆମ ଅଜା ମନା କରିସିନି।
ଅଜା କଣ ମନା କରିଛନ୍ତି? ତୁ ମୋ ଆଜ୍ଞା ପାୱାର ଜାଣିନୁ। ମୋ ଆଜ୍ଞା ଆସିଲେ କୋଉ ଅଜା ଫଜା କେହି ରହିବେନି ଏଠି।
ଦେଖିବା।
ଯୁଦ୍ଧ କରିବ ଆମ ସହିତ?
ହଁ,
ଦେଖିବା।
ଏ
ଅଜା କହିସିନି ଯୁଦ୍ଧ କରିବୁ।
ଚିହ୍ନିନୁ ମତେ ତୁ କିଏ ବୋଲି?
ତୋର ବା ଚିହ୍ନିନୁ।
ଆରେ ରେ ମୂର୍ଖ ମେଚଡ, ତୋ ଗାଲୁଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ ମେଚଡ, ଯାହା କଲ କଲ ଅଶ୍ୱକୁ ବାନ୍ଧିଲ, ଆରେ ଯାହା କଲ କଲ ଅଶ୍ୱକୁ ବାନ୍ଧିଲ, ଅଶ୍ୱ ବାନ୍ଧି କଲ ଛାର ଖାର ରେ। ଆରେ ରେ ମୂର୍ଖ, ବାଘ ଘରେ ଗଲାଣି ପଶି, ଭାଗ ପାକୁ ଯିବ ଖସି।
ଆରେ ମୋଟେ ଦୁର୍ମୁଖ ବଡ ବଡ ରଙ୍କା, ଆରେ ମୋଟେ ଦୁର୍ମୁଖ ବଡ ବଡ ରଙ୍କା। ଅସ୍ତ୍ର କୁଆଡ଼େ ଗଲା? ଆରେ ଅସ୍ତ୍ର ଦେଖି ମୋର ଡରି ଯିବ ରେ। ଆରେ ରେ ମୁଁ
ଏଇଟା କଣ?
ଏଇଟା କଣ?
ଏଟା ଅସ୍ତ୍ର,
ଆ ନା କଣ?
ଏଟା ମଣିଷ କଟା ଅସ୍ତ୍ର।
ଆ ନା କଣ? ମଣିଷ କଥା ଅସ୍ତ୍ର
ଏଇ ଅସ୍ତ୍ର ଶୁଣୁଛୁ ନା କଣ?
ନା କଣ? ଏଠି ଆମେ ଗୋଟେ ଅସ୍ତ୍ର ଧରିଛୁ।
ହଁ,
ଆ ନା ଧନୁ।
ଆନା ଧନୁ,
ଧନୁ, ଧନୁ ନା ତା ଭାଇ ବଗ।
ହଁ, ତା ଭାଇ ଗୋଟେ ଅଛି କି?
ଧନୁ।
ଆଉ ଏଇ
ଏଇଟା କଣ ଯେ? ହଁ,
ଏଟା ଖୁକୁଡ଼ି, ଏଟା ଖୁକୁଡ଼ି ରେ ବାପା, ମଣିଷ କଟା ଖୁକୁଡ଼ି।
କୁକୁଡ଼ି କଣ?
ଖୁକୁଡ଼ି ଜାଣିନୁ?
ନା।
ତୁ ଜାଣିବୁ, ଜଙ୍ଗଲରେ ଅଛୁ, ଜାଣିବୁ କଣ?
କାଇଁ ଗୋଟେ ଡହରାଇ ମାରୁଛୁ କଣ?
ରଇ।
ଏଇଟା ପୁରା ଦା, ଆମେ ଜାଣିନୁ ଭାବୁଛୁ।
ଏଟା ଗୋଟେ ଧାନ କାଟିବାକୁ ବାପା ଧନ, ଅସ୍ତ୍ରକୁ ଛାଡ଼ିବ ନା ଯୁଦ୍ଧ ଆରମ୍ଭ କରିବି?
ହଁ, ଯୁଦ୍ଧ କରିବୁ ଆମେ।
କରିବ ବାପା ଧନ, ସିଝା ଚାଞ୍ଛିବି।
ହଁ, ଏଇ ବାପ ଧନ ନୁହଁ, ଲବ କୁଶ,
କଣ ତୋ ନା?
ଲବ କୁଶ।
କଣ ତୋ ନା?
ଲବ।
କୁଶ।
ଲବ। ଆଉଥରେ କହ, ଲବ।
କୁଶ। କେତେ ଥର କହିବି?
ତମର ଛୋଟିଆ ନାଁଟେ ମନେ ରହୁନି?
କଣ ହେଲା?
ଛୋଟିଆ ନାଁଟେ ମନେ ରହୁନି?
ଆଉଥରେ କହିଲୁ, ତୋ ନା କଣ?
ଲବ
ତୋ ନା ଲବ।
କୁଶ।
ମନେ ରହୁନି।
इतना छोटा नाम मुझे याद नहीं है।
ତମ ନାଁ କଣ?
ମୋ ନାଁରୁ ତମେ କଣ ପାଇବ?
ଆଉ ତୋତେ କଣ କରି ଲେଖିବୁ ଆମେ? ରଇ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଆଗେ ଆସ।
ଆଗେଇ ଆସ। ହେଇ ଅନାନି,
Maybe.
ଅସ୍ତ୍ର କିଛି କାମ କଲାନି, ଖୁକୁଡ଼ି କାମ ଦଉନି।
ତୋ ଖୁକିଣି କାମ ଦଉନି।
କାମ ଦବନି।
ଆସିବ, ତା ପାଖକୁ ଅସ୍ତ୍ର ଅଛି, ଆସିବ ବନ୍ଧୁକ।
କଣ ଡାକେ ଡାକେ।
Step up in. I'm crazy.
ଏଇଟା କଣ?
ୟା ନା ହେଲା ବନ୍ଧୁକ।
Step up in the club.
ହଁ,
ଆଉ କିଛି ନା ନାହିଁ? ଆଉ କିଛି ନା ନାହିଁ?
This is my ବନ୍ଧୁକ, that is my gun, nothing my ଗୁଳି।
ଏଥିରେ ଗୁଳି ନାହିଁ।
ଗୁଳି ଭର୍ତ୍ତି କରିଦେଲା, ଗୁଳି ନାହିଁ।
ଆନା କଣ ଯେ?
କଣ ଏଟା AK-47 ଆମର।
ଆଉ କଣ ଗୋଟେ କହୁଛ?
Maybe.
ଏଇ ଏମିତି ଫୁଟ ଫୁଟେଇବି
ହଁ ହଁ,
ଫୁଟେଇବ?
4 ଦିନ ଯାକେ ଖାଲି ଝାଡ଼ା ବସିବୁ।
ନାଇଁ ନାଇଁ, ଗୋଟେ ହେଲେ ଗୁଳି ବାହାରିବନି।
କିଏ
କଣ କହିଲୁ ନା ତୁ? 4 ବର୍ଷ ଯାକେ, 4 ଦିନ ଯାକେ ଦେଖିବା କିଏ କାହାର ଝାଡ଼ା ବାହାର କରୁଛି।
4 ଦିନ ଯାକେ ଝାଡ଼ା ବସିବୁ ଖାଲି। ଦେଖିବା, ହେଇଯାଉ ଶକ୍ତି ପରୀକ୍ଷା।
ଆଗେ ଆସ, ଆଗେ ଆସ।
ଆଗେ ଆସ। ବାପା ଲବକୁଶ, କଣ ହେଲା ଟିକେ ଦେଖିଲେ ମୋ ପଛପଟ।
ଦେଖି
ଦେଖି କଣ ହେଇଛି। ଗୋଟେ ଆଶ୍ରମ ଦେଖି ପାଣି ଫାଣି ନାହିଁ?
ନାଇଁ, ପାଣି ନାହିଁ, ପତର ଅଛି।
ପତର ପତର କାହିଁ?
ପତର ଅଛି।
ଏଇଠି ପଡିଛି, ଏଇଠି।
କୋଉଠି?
ପତର ଅଛି।
ଗୋଟେ ଅଛି, ଏଇଠି ପଡିଛି।
ପଡିଛି। ହଁ, କାମ ଚଳେଇଦେବି ସେଥିରେ।
ପତର।
ଚାଡ଼ ନା, ଚାଡ଼ ନା।
ପତରରେ କାମ ଚଳେଇ ଦେବୁ?
ହଁ।
କଣ କହୁଛୁ?
ଟିକେ ପୋଛିଦବା।
କାଇଁ ଜାଣି ପାଣି ସାରିବୁ ପାହାଡ ତଳକୁ।
ନାଇଁ ନାଇଁ ନାଇଁ, ପୋଛିଦେବି ଟିକେ, ଆଖି ବୁଜିକି।
ପାହାଡ ତଳକୁ ପକେଇବୁ।
ପାହାଡ଼ ତଳକୁ ପକା।
ଭାରି ଆରାମ ଲାଗିଲା, ଭାରି ଆରାମ ଲାଗିଲା।
ତତେ କଣ କହିଥିଲୁ?
କଣ କହିଥିଲି?
ତତେ କଣ କୁହା ହେଇଥିଲା?
ପତର ସବୁ ତଳକୁ ପକେଇବ।
ହଁ।
ସବୁ ପକେଇଲି।
ତଳକୁ କୋଉଠି ପକେଇବ?
ଆଉ ପାହାଡ ତଳକୁ?
ପାହାଡ ତଳକୁ ପକେଇବୁ।
ହଁ, ଆମ ଉପରକୁ ନୁହଁ।
ଉପରକୁ ମୁଁ ପକେଇନି ତ।
ସେଟା କଣ?
କୁଆଡେ ପକେଇଲୁ କୁଆଡେ?
ପବନରେ ଉଡ଼ିଲା।
ପବନ।
କାଇଁ ଗଛ ପତ୍ର ତ ହଲୁନି।
ହେ ପବନ।
କଣ ହେ ପବନ?
କଣ ହେଲା?
ଆଉ ବେଶୀ କଥାବାର୍ତ୍ତା ନାହିଁ।
ହଁ।
ଘୋଡ଼ାକୁ ଛାଡ଼ିବ ନା ମୁଁ ଆଜ୍ଞାକୁ ଡାକିବି?
ଛାଡ଼ିବୁନି ଯା।
ହଁ? ଛାଡ଼ିବନି?
ନା।
ତୋ ନାଁ କଣ କହିଲୁ? କହ, ତୋ ନାଁ କଣ?
କୁଶ।
ହଁ, ମଣିମା, ମଣିମା।